ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସର୍ଗିଗୁଡ଼ା ଗାଁଥି ପାଳନ ହେଉଛି ରଜ ମହୋତ୍ସବ 2025।
ସମସ୍ତଙ୍କୁ ନମସ୍କାର। 2025ର ରଜ ମହୋତ୍ସବ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସର୍ଗିଗଡ଼ରେ ଯେଉଁ ରଜ ମହୋତ୍ସବ 2025 ପାଳନ କରାଯାଇଛି, କେବଳ ଏହା ପର୍ବପର୍ବାଣ ନୁହଁ, କିନ୍ତୁ ଏହା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ମଧ୍ୟରେ ଗୋଟେ ଶିକ୍ଷା, ଗୋଟେ ଜାଗୃତି ଉତ୍ପନ୍ନ କରିବା ଗୋଟେ ଉଦ୍ଦେଶ୍ୟ ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତ କମିଟି ସଦସ୍ୟ ଏବଂ ସମସ୍ତଙ୍କୁ ଏ ବର୍ଷ ରଜ ମହୋତ୍ସବ ଉପଲକ୍ଷେ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ଓଡ଼ିଶାର ପାରମ୍ପରିକ ପରବ ହେଉଛି ରଜ। ଏହାକେ ଅଞ୍ଚଳବାସୀ ଖୁବ୍ ଧୁମଧାମରେ ପାଲବାର ଦେଖବାର ଲାଗି ମିଳିଛେ। ଓଡ଼ିଶାର ରୀତିନୀତି ଏ ପର୍ବ 4 ଦିନ ହୋଇଥାଏ। ପ୍ରଥମ ଦିନକେ ପହିଲି ରଜ, ଦ୍ୱିତୀୟ ଦିନକେ ରଜ ସଂକ୍ରାନ୍ତି, ତୃତୀୟ ଦିନକେ ଭୂମି ଦହନ ଆର୍ ଅନ୍ତିମ ଦିନକେ ବସୁମତୀ ସ୍ନାନ ବୋଲି ଓଡ଼ିଶା ପରମ୍ପରାଥି ପାଳନ କରସନ୍। ଏ ସର୍ଗିଗଡ ଗାଁ ଥି ଦଲିକେ ଝଲମଲ ଫୁଲ ଥି ସଜେଇ କରି କେତେ ପ୍ରକାର ଦଲି ବନେଇ କରି ରଜ ମହୋତ୍ସବକେ ଉପଭୋଗ କରୁଛନ୍ ଅଞ୍ଚଳବାସୀ। ଏହି ମହୋତ୍ସବ ଥି ମୁଖ୍ୟ ଅତିଥି କୋଇଡ଼ାର ଖ ଜିଲ୍ଲା ପରିଷଦ ଅଶୋକ ନାୟକ, ସୁଶାନ୍ତ ଦାସ, ସରପଞ୍ଚ ଅବିନାଶ ସୁମନ ବାଗ, ସମିତି ସଭ୍ୟ ଉର୍ମିଲା ଦେହେରୀ, ଆନନ୍ଦ ବାରିକ, ମାଧବ ସେଠୀ, ଦମରୁ ଦେହୁରୀ, ପାତୁ ବାରିକ, ଗଣେଶ ଜୟସଲ, ରୁଦ୍ର ପ୍ରତାପ ଦେହୁରୀ, ମିତ୍ରଭାନୁ ପଲେଇ, କାଶୀନାଥ ଦେହୁରୀ, କପିଳାସ ପଲେଇ, ମିଲ୍ଟୁ ଘନା ସମେତ କମିଟିର ସମସ୍ତ ମେମ୍ବରମାନଙ୍କର ସହଯୋଗ ଥି ଖୁବ ସୁନ୍ଦର ଆୟୋଜନ ଦେଖିବାର ଲାଗି ମିଳିଥିଲା। ଏହି ଆୟୋଜନ ଥି ସନ୍ଧ୍ୟାନେ ଛୋଟ ଛୋଟ ପିଲାମାନଙ୍କର ନାଚ ଗୀତ ସାଙ୍ଗେ ଅନେକ ପ୍ରକାର ଖେଲ ଦେଖିବାର କେ ମଧ୍ୟ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କର ଭିତରେ ଲୁଚି କରି ରହିଥିବାର କଲା ପ୍ରତିଭାକେ ପ୍ରକାଶ କରବାର ଲାଗି ଗୋଟେ ଛୋଟ ପ୍ରୟାସ କମିଟିର। ଏସବୁ ଉପଭୋଗ କରିବାର ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଲୋକମାନଙ୍କର ଭିଡ଼ ଦେଖିବାର କେ ମିଳିଛେ।
କହିବା, ମୋର ନାଁ ମିତ୍ରଭାନୁ ପଲେଇ। ମୁଁ ଜଣେ ସମାଜସେବୀ। ମୋର ଘର ସରିଗଡ଼। ଯାହା ହେଉ, ମୁଁ ଏ ରଜ ମହୋତ୍ସବ ଆଗରୁ ଧୀରେ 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 ପରମ୍ପରା ଘଟି ଆସୁଥିଲା, କିନ୍ତୁ ଯାହା ହଉ ଦେଖିଲୁ ଆଜି ସରିଗଡ଼ ମା ଠାକୁରାଣୀ ଯୁବକ ସଂଘ 2 ବର୍ଷ ହେଲା ବହୁତ ବଡ଼ ଆରମ୍ଭରେ କରି ଆସୁଛି। ତା ପୂର୍ବରୁ ଏଇ ବର୍ଷ ସବୁଠୁ ଭଲ ଭାବରେ କରିଲା କିମ୍ବା ଲୋକ ଭିଡ଼ ବଢ଼ିଥିଲେ, ଲୋକ ପ୍ରାୟ 1500ରୁ 2000 ଲୋକ ଜମା ହେଇଥିଲେ। ଦଳି ଗୀତ ଖେଳ ବହୁତ ଭଲ ଭଲ ଆଇଟମ୍ ହେଇ ପରମ୍ପରା ଆଇଟମ୍ ହେଇଥିଲା।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସର୍ଗିଗଡ଼ ଗାଁର ଯେଉଁ ରଜ ମହୋତ୍ସବ କମିଟିକୁ, ଯେ ଓଡ଼ିଆ ପରମ୍ପରା ଯେଉଁ ରଜ ମହୋତ୍ସବ ପରି ଏକ ପର୍ବ ଯେଉଁ ଲିପ୍ତ ହେଇଯାଉଛି, ଆଧୁନିକତାରେ ଲୋକ ମାତୁଛନ୍ତି। ନିଶ୍ଚିତ ଭାବରେ ଏକ ମାନେ ବଢ଼ିଆ ପଦକ୍ଷେପ। ଏଇ ମହୋତ୍ସବ ଏମିତି ଚାଲୁ, ଆମର ଲୋକାୟିତ ପରମ୍ପରା ଚାଲୁ। ମୋର ଆଉ ଗୋଟେ ଏଇ କମିଟିର ପିଲାମାନଙ୍କୁ ଅନୁରୋଧ ରହୁଛି ଯେ ଯେଉଁ ରଜ ଦୋଳି ରହୁଥିଲା ଆଗରେ, ଯେଉଁ ଗାଉଥିଲେ, ସେ ଜିନିଷଟା ନାହିଁ ବର୍ତ୍ତମାନ। ଆମେ ଆଧୁନିକ ଗୀତରେ ଡ୍ୟାନ୍ସ କାର୍ଯ୍ୟକ୍ରମ ସିଏ ଭଲ, ଠିକ୍ ଅଛି, ତା ସହିତ ଯଦି ରଜ ଦୋଳି ଗୀତ ବି ଯଦି କମ୍ପିଟିସନ୍ ହୁଅନ୍ତା କିଛି ମହିଳାମାନଙ୍କୁ ନେଇକିନା, ତାହେଲେ ଭଲ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ। ଏବଂ କମିଟିର ଯେତେ ସଦସ୍ୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷ ଏଇ ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଏଇ ଯେଉଁ ଦୋଳି ଗୀତ ଯେଉଁ ପରମ୍ପରା ହଜିଯାଉଛି, ତାକୁ ଯେମିତି କେମିତି ଉଜାଗର କରିପାରିବେ, କଲେ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସୁନ୍ଦରଗଡ଼ କୋଇଡ଼ାନୁ ଜିତେନ୍ଦ୍ର ପଲେଇଙ୍କର ରିପୋର୍ଟ, ଜେହବା ନ୍ୟୁଜ୍।